ଭାରତର ସବୁଠୁ ବ୍ୟସ୍ତବହୁଳ ସହରଗୁଡ଼ିକରୁ ଗୋଟିକର ଭିଡ଼ ରହୁଥିବା ଗୋଟିଏ ୱାର୍ଡରେ ପ୍ରତିବର୍ଷ ହଜାର ହଜାର ଶିଶୁ ଜନ୍ମ ହୁଅନ୍ତି। ଅନେକ ସମୟ ପୂର୍ବରୁ ବହୁତ ଛୋଟ ଆଉ ଅତି ଦୁର୍ବଳ। ଦଶନ୍ଧି ଧରି ସେମାନଙ୍କ ଜୀବନ ସର୍ବଦା ବିପଦରେ ରହୁଥିଲା, ଯେପର୍ଯ୍ୟନ୍ତ ଜଣେ ଡାକ୍ତର ଏହାକୁ ବଦଳାଇବାକୁ ନିଷ୍ପତ୍ତି ନେଇନଥିଲେ। ମାନବୀୟ ଦୟାର ଅମୃତ ଡକ୍ଟର ଆର୍ମିଡା ଫର୍ଣ୍ଣାଣ୍ଡିସ୍, ପଦ୍ମଶ୍ରୀ 2026। 1943 ମସିହାରେ କର୍ଣ୍ଣାଟକର ଏକ ଐତିହାସିକ ସହର ଧାରୱାଡ଼ରେ ଜଣେ ପ୍ରସିଦ୍ଧ କବି ଏବଂ ଜଣେ ଗୃହିଣୀଙ୍କ ଘରେ ଚଞ୍ଚଳ ଆଉ ଦୟାଳୁ ଝିଅଟିଏ ଜନ୍ମ ନେଇଥିଲା।
ପିଲାବେଳେ ମୋ ମା ସବୁବେଳେ କହୁଥିଲେ, ଗରିବଙ୍କୁ ସାହାଯ୍ୟ କର ଆଉ ଭଗବାନ ତତେ ତାର 100 ଗୁଣ ଫେରାଇ ଦେବେ।
ମେଡିକାଲ ସ୍କୁଲରେ ଡକ୍ଟର ଆର୍ମିଡା ଫର୍ଣ୍ଣାଣ୍ଡିସ୍ ତାଙ୍କ ଗ୍ରାଜୁଏସନ ଶ୍ରେଣୀରେ ଫାର୍ଷ୍ଟ ହେଲେ ଆଉ ଅଧିକ ପାଠପଢ଼ା ପାଇଁ ଧାରୱାଡ଼ରୁ ମୁମ୍ବାଇ ଆସିଲେ। ସେଠାରେ ସେ ଜଣେ ଶିଶୁ ଡାକ୍ତର ହେଲେ। ସହରାଞ୍ଚଳର ଅସହାୟ ଲୋକଙ୍କ ସେବା କରିବା ପାଇଁ ସେ ମୁମ୍ବାଇର ନଗର ନିଗମ ଡାକ୍ତରଖାନାରେ ଚାକିରି କଲେ। ସେଠାରେ ଶିଶୁ ମୃତ୍ୟୁ ହାର ତାଙ୍କୁ ବିଚଳିତ ତଥା ଗଭୀର ଭାବରେ ପ୍ରଭାବିତ କଲା। ଛୋଟ ଏମ୍ପିରିକାଲ ଷ୍ଟଡିଜ୍ର ତଥ୍ୟ ସାହାଯ୍ୟରେ ସେ ପ୍ରଭାବଶାଳୀ ପଦକ୍ଷେପ ଉଠାଇଲେ। ଶିଶୁ ସ୍ନାନକୁ ବନ୍ଦ କରେଇଲେ, ଗ୍ଲୁକୋଜ ପାଣି ପିଆଇବା ବନ୍ଦ, ଫର୍ମୁଲା ଏବଂ ପଶୁ କ୍ଷୀରର ବ୍ୟବହାର ବନ୍ଦ କଲେ ଏବଂ ଇନକ୍ୟୁବେଟରର ବ୍ୟବହାରକୁ ମଧ୍ୟ ସେ ବନ୍ଦ କଲେ, ଯାହାଦ୍ୱାରା ବ୍ୟାକ୍ଟେରିଆ ବିସ୍ତାର ହେଉଥିଲା। ତା ବଦଳରେ ତେଲ ବ୍ୟବହାର କଲେ ଆଉ ଶିଶୁକୁ ଉଷ୍ମ ରଖିବା ପାଇଁ ଲାଇଟ୍ ଲଗେଇଲେ। ସଂକ୍ରମଣ ହାର ଦ୍ରୁତ ଗତିରେ ହ୍ରାସ ପାଇଲା, ବଞ୍ଚିବା ହାର ବୃଦ୍ଧି ପାଇଲା ଏବଂ ତାଙ୍କ ସହକର୍ମୀମାନେ ବି ସହମତ ହେଲେ। ଏହି ସରଳ ପଦକ୍ଷେପ ଏବେ ଏକ ଗ୍ଲୋବାଲ ପ୍ରୋଟୋକଲ। ତେବେ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଏସିଆର ପ୍ରଥମ ମାନବ କ୍ଷୀର ବ୍ୟାଙ୍କ ଆରମ୍ଭ କରିବାର, ଯାହା ବିରୋଧର ମଧ୍ୟ ସମ୍ମୁଖୀନ ହେଲା।
ମାନବ ଦୁଗ୍ଧ ବ୍ୟାଙ୍କ ଆରମ୍ଭ କଲାବେଳେ ଅନେକ ଲୋକ ମୋତେ ପାଗଳ ଭାବିଲେ, ବିଶେଷ କରି ପ୍ରଶାସନ। ଯେତେବେଳେ ମୋତେ ଷ୍ଟାଫଙ୍କ ଆବଶ୍ୟକତା ପଡ଼ିଲା, ମୋତେ ଜଣେ ପ୍ରଶାସକଙ୍କୁ ବୁଝେଇବାକୁ ପଡ଼ିଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ନୁହେଁ, ଯଶୋଦା ସ୍ତନ୍ୟପାନ କରେଇଥିଲେ। ସାମାନ୍ୟ ପରିମାଣର ମାନବ କ୍ଷୀର ମଧ୍ୟ ଏହି ଶିଶୁଙ୍କର ଜୀବନ ବଞ୍ଚେଇବାରେ ସାହାଯ୍ୟ କରିଥିଲା।
ପରବର୍ତ୍ତୀ 5 ଦଶନ୍ଧିରେ ଆର୍ମିଡା 2000ରୁ ଅଧିକ ମେଡିକାଲ ପ୍ରଫେସନାଲଙ୍କୁ ଟ୍ରେନିଂ ଦେଇଥିଲେ ଏବଂ ତିନୋଟି ରାଜ୍ୟରେ ସ୍ତନ୍ୟପାନ ଅଭିଯାନ ଚଳେଇଲେ। ହସ୍ପିଟାଲ କାମ ସହିତ ଆର୍ମିଡା ଧାରାଭିର ଅସହାୟ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇବା ପାଇଁ ସ୍ନେହା ନାମକ ଏକ ଏନ୍ଜିଓ ପ୍ରତିଷ୍ଠା କରିଥିଲେ।
ଶିଶୁ ମୃତ୍ୟୁ ହାରକୁ ଆହୁରି କମ୍ କରିବାକୁ ଆମେ ମାଆମାନଙ୍କର ଆଚରଣ ବଦଳେଇବା ଉପରେ ଧ୍ୟାନ ଦେଲୁ, ଯାହାଦ୍ୱାରା ସେମାନେ ଉଚିତ ସମୟରେ ଡାକ୍ତରଖାନା ଆସି ନିଜ ପିଲାଙ୍କ ଜୀବନ ବଞ୍ଚେଇ ପାରିବେ। ସତ୍ୟର ସାମ୍ନା ନ କରି ଆପଣ ସମାଧାନ ପାଇପାରିବେ ନାହିଁ। ଆହ୍ୱାନ ଭିନ୍ନ ଚିନ୍ତାଧାରା ଆବଶ୍ୟକ କରେ। ଯାହାକୁ ନିଜ ମୁଣ୍ଡବିନ୍ଧା କହୁଥିଲି, ଏବେ ତାକୁ କହୁଛନ୍ତି ଇନୋଭେସନ। ମୁଁ ହିଁ କାହିଁକି ବୋଲି ଭାବ ନାହିଁ, ଦୁଃଖରୁ ପରିବର୍ତ୍ତନ ଆସେ। ଭାବିବାକୁ ପଡ଼ିବ, ଯିଏ ଆମ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କ ପାଖରେ କେମିତି ପହଞ୍ଚିବା।
ଡକ୍ଟର ଆର୍ମିଡା ଫର୍ଣ୍ଣାଣ୍ଡିସ୍, ପଦ୍ମଶ୍ରୀ 2026, କୋଟି କୋଟି ନମସ୍କାର।